ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦୁର୍ନୀତି ମାମଲାରେ ଗିରଫ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇସଲାମାବାଦରୁ ଗିରଫ ହେଲେ ଇମ୍ରାନ। ଗିରଫ କଲା ପାକିସ୍ତାନର ଅର୍ଦ୍ଧସାମରିକ ବଳ। ଅଦାଲତରେ ହାଜର ହେବାକୁ ଆସିଥିଲେ ଇମ୍ରାନ ଖାନ। ହାଇକୋର୍ଟ ବାହାରୁ ଇମ୍ରାନଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଇସଲାମାବାଦ ଅଭିମୁଖେ ଯିବା ପୂର୍ବରୁ ତାଙ୍କ ଗିରଫଦାରୀ ନେଇ ଆଶଙ୍କା ପ୍ରକଟ କରିଥିଲେ ଇମ୍ରାନ ଖାନ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କୁ ହତ୍ୟା କରିବା ଲାଗି ଉଦ୍ୟମ କରାଯାଇଥିଲା। ଏହା ପଛରେ ସେନା ଏବଂ ଆଇଏସ୍ଆଇ ରହିଛି। ସେ ବିଷୟରେ ଇମ୍ରାନ ପର୍ଦ୍ଦାଫାଶ କରିବାକୁ ଯାଉଥିବାରୁ ତା ପୂର୍ବରୁ ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନ କହିଛନ୍ତି, ଏହା ପଛରେ କିଏ ଅଛନ୍ତି ତାହା ସମସ୍ତେ ଜାଣିଛନ୍ତି। କେବଳ ସେଇ ଜଣେ ନୁହେଁ, ପୁରା ଗ୍ୟାଙ୍ଗ ଏଥିଲାଗି କାମ କରୁଛି। କ୍ଷମତାରେ ଥିବା ଅନେକ ପକ୍ଷ ତାଙ୍କ ମୁହଁ ବନ୍ଦ କରିବା ଲାଗି ସମସ୍ତ ବଳ ଲଗାଇ ଦେଇଛନ୍ତି। ସେଥିଲାଗି ତାଙ୍କୁ ଗିରଫ କରାଯାଇପାରେ। ନିଜ ହତ୍ୟା ଷଡ଼ଯନ୍ତ୍ର ସମ୍ପର୍କରେ ମଧ୍ୟ ବେଶ କିଛି ତଥ୍ୟ ରଖିଛନ୍ତି ଇମ୍ରାନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭୁବନେଶ୍ୱରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ନବୀନ ନିବାସରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। ଭେଟଘାଟ ସରିବା ପରେ ନୀତିଶ କୁମାର କହିଛନ୍ତି, ନବୀନ ପୁରୁଣା ବନ୍ଧୁ, ତାଙ୍କ ସହ ବନ୍ଧୁତା ବେଶ ନିବିଡ଼। ବାଜପେୟୀ ସରକାରଙ୍କ ଅମଳରେ ଆମେ ଦୁଇ ଜଣ ମନ୍ତ୍ରୀ ଥିଲୁ। ତେବେ ରାଜନୈତିକ ପୃଷ୍ଠଭୂମି ନେଇ କିଛି ଆଲୋଚନା ହୋଇନି। ସେହିପରି ନବୀନ କହିଛନ୍ତି କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ବିହାର ଲୋକଙ୍କ ପାଇଁ ପୁରୀରେ ବିହାର ଭବନ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର ପୁରୀରେ ମାଗଣାରେ 1.5 ଏକର ଜମି ଯୋଗାଇ ଦେବେ। ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସକୁ ଯାଇଥିଲେ ନୀତିଶ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିବା ସହ ଭିତରକୁ ପାଛୋଟି ନେଇଥିଲେ। ବୈଠକ ପରେ ନବୀନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିଥିଲେ ନୀତିଶ। ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ଦିଆଯାଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ବି ବୈଠକରେ ଉପସ୍ଥିତ ରହିବା ସହ ଉଭୟଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନୀତିଶଙ୍କ ସହ ଜେଡିୟୁର ବରିଷ୍ଠ ନେତା ଲଲନ ସିଂ ଏବଂ ସଞ୍ଜୟ ଝା ମଧ୍ୟ ଆସିଥିଲେ। ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ ସେ ଜୋରଦାର ପ୍ରୟାସ କରୁଛନ୍ତି। ଆସନ୍ତା 11 ତାରିଖରେ ନୀତିଶ କୁମାର ମହାରାଷ୍ଟ୍ରକୁ ଯାଇ ଉଦ୍ଧବ ଠାକରେ ଏବଂ ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ କୁମାର। ଆଉ ମମତା କହିଥିଲେ ଯେ ଇଗୋ ଭୁଲି ସମସ୍ତ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ନୀତିଶଙ୍କ ସହ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ। ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେବ। ପରେ ଏହା ଆସନ୍ତା 12 ତାରିଖ ଯାଏ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ଓ ରିକର୍ଭ କରି ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଏହି ସମୟରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟ ରାଜ୍ୟଗୁଡ଼ିକ ଉପରେ ପଡ଼ି ନପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ବର୍ଷା ପବନ ସହ ସମୁଦ୍ର ଘୋର ଅଶାନ୍ତ ରହିବ। ଏହା ଏସବୁ ଅଞ୍ଚଳ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛଧରାଠୁ ଆରମ୍ଭ କରି ଜାହାଜ ଚଳାଚଳ ଏବଂ ପର୍ଯ୍ୟଟନ ଗତିବିଧି ନ କରିବାକୁ ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ ମୁଖ୍ୟ ଏଚ୍ଆର୍ ବିଶ୍ୱାସ କହିଛନ୍ତି, ରାଜ୍ୟରେ ହିଟ୍ ୱେଦର କଣ୍ଡିସନ ରହୁଛି। ଆଜି ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଜଳବାୟୁରେ ଆର୍ଦ୍ରତା ଅଧିକ, ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରହୁଥିବାରୁ ତାପମାତ୍ରା ବଢ଼ୁଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଲଘୁଚାପ ଗତି କଲେ ତାପମାତ୍ରା ଅଧିକ ହେବ ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶା ଉପକୂଳ ପାଇଁ କୌଣସି ସତର୍କତା ନଥିବା ଆଞ୍ଚଳିକ ପାଣିପାଗ ବିଭାଗ ମୁଖ୍ୟ ଡକ୍ଟର ଏଚ୍ଆର୍ ବିଶ୍ୱାସ କହିଛନ୍ତି। ବାତ୍ୟାକୁ ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ବଡ଼ ସୂଚନା। ଗୁରୁବାର ଦିନ ବାତ୍ୟାର ରୂପ ନେବ ଅବପାତ। ଟ୍ୱିଟ୍ କରି ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ମିଆଁମାର କିମ୍ବା ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏହି ସପ୍ତାହ ଶେଷରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଶନିବାର କିମ୍ବା ରବିବାର ସ୍ଥଳଭାଗ ଛୁଇଁପାରେ ବାତ୍ୟା। କଳାହାଣ୍ଡି ଏମ୍ ରାମପୁରରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ରାମପୁର ଥାନା ମୋହନଗିରି ନିକଟସ୍ଥ ତାପରଙ୍ଗ ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3 ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେପରି ମାଓବାଦୀଙ୍କ ପାଲଟା ଗୁଳିରେ ଡିଏସ୍ପି ଅତୁଲ ଦାସ ଗୁରୁତର ହୋଇଛନ୍ତି। ଡିଏସ୍ପିଙ୍କ ଗୋଡ଼ରେ ଗୁଳି ବାଜିଛି, ଗୋଡ଼ରେ ଗୁଳି ରହିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମଦନପୁର ରାମପୁରରୁ ଗୁରୁତର ଅତୁଲ ଦାସଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଛି। ତେବେ ଉଚ୍ଚତର ଚିକିତ୍ସା ପାଇଁ ଡିଏସ୍ପି ଅତୁଲଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟିଂ କରାଯାଇଛି। ସେପଟେ ମୃତ 3 ମାଓବାଦୀ କେକେବିଏନ୍ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ମାଓବାଦୀଙ୍କଠାରୁ AK-47 ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ପୋଲିସ ମାଓବାଦୀ ଗୁଳି ବିନିମୟ ସମ୍ପର୍କରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ପରେ ପୋଲିସ ଡିଜି ସୁନୀଲ ବଂଶଲ ପ୍ରତିକ୍ରିୟା ରଖିଛନ୍ତି। ଡିଜି କହିଛନ୍ତି, ଆଇଏସ୍ଡବ୍ଲ୍ୟୁର ଅପରେସନରେ ବଡ଼ ସଫଳତା ମିଳିଛି। ଏସ୍ଆଇଡବ୍ଲ୍ୟୁର ଅପରେସନରେ ବଡ଼ ସଫଳତା ମିଳିଛି ଏବଂ ଏନକାଉଣ୍ଟରରେ 3 ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ପରିଚୟ ମିଳିନି। ଘଟଣାସ୍ଥଳରୁ AK-47 ବନ୍ଧୁକ ଜବତ ହୋଇଥିବାରୁ ନିହତ ମାଓବାଦୀ ସିନିୟର ମାଓ ସଂଗଠନର ସଦସ୍ୟ ବୋଲି ଅନୁମାନ କରାଯାଉଥିବା ପୋଲିସ ଡିଜି କହିଛନ୍ତି। ଏବେ ତାପରଙ୍ଗ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓବାଦୀଙ୍କୁ ଅପିଲ କରିଛନ୍ତି ପୋଲିସ ଡିଜି। ଆମ୍ବ ଲୋଭରେ ଫସିଗଲା ଦନ୍ତା। ଅନୁଗୁଳ ରେଞ୍ଜ ବୃତ୍ତି ଗାଁ ଜଙ୍ଗଲରେ ଆମ୍ବ ଖାଇବାକୁ ଆସିଥିଲା ଦନ୍ତା ଏବଂ ଦୁଇ ଗଛ ମଝିରେ ତାର ଗୋଡ଼ ରହିଯାଇଥିଲା। ହାତୀଟି ସେଠାରେ ପଡ଼ି ରହି ଗର୍ଜନ କରୁଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ହାତୀଟି ସେଠୁ ଉଦ୍ଧାର ହୋଇଛି। ହାତୀ ଏବେ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ଗତକାଲି ରାତିରେ ହାତୀଟି ଆମ୍ବ ଖାଇବାକୁ ଗାଁ ନିକଟ ଜଙ୍ଗଲକୁ ଆସିଥିଲା। ଶୁଣ୍ଢ ବଢ଼ାଇ ଆମ୍ବ ଖାଉଥିବା ବେଳେ ଗଛର ଦୁଇଟି ମୋଟା ଡାଳ ଭିତରେ ତା ଆଗ ଗୋଡ଼ ଫସିଯାଇଥିଲା। ଫଳରେ ହାତୀଟି ସେଠାରୁ ଯାଇ ନପାରି ତଳେ ପଡ଼ିଯାଇଥିଲା। ଯନ୍ତ୍ରଣାରେ ଗର୍ଜନ କରୁଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ବନ ବିଭାଗ ଖବର ଦେଇଥିଲେ। ଫଳରେ ଆଜି ସକାଳେ ସହକାରୀ ବନ ସଂରକ୍ଷକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀ ଉଦ୍ଧାର କାମରେ ଲାଗିପଡ଼ିଥିଲେ। ଜେସିବି ସହାୟତାରେ ଗଛ ଡାଳକୁ ଭାଙ୍ଗିବା ପରେ ହାତୀର ଗୋଡ଼ ବାହାରିଥିଲା, କିନ୍ତୁ ହାତୀଟି ସେଠାରୁ ଉଠି କୁଆଡ଼େ ଯାଇପାରିନଥିଲା। ଏହାପରେ ଡାକ୍ତର ଚିକିତ୍ସା କରିବା ପରେ କିଛି ସମୟ ପରେ ହାତୀ ସେଠାରୁ ଉଠି ଜଙ୍ଗଲକୁ ଚାଲିଯାଇଥିଲା। ବର୍ତ୍ତମାନ ହାତୀଟି ସମ୍ପୂର୍ଣ୍ଣ ଥିବା ଜଣାପଡ଼ିଛି, ସମ୍ପୂର୍ଣ୍ଣ ଭଲ ଥିବା ଜଣାପଡ଼ିଛି। ବନ ବିଭାଗର ଗୋଟିଏ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ରାଜ୍ୟରେ ବିଦ୍ୟୁତ ଆଘାତଜନିତ ହାତୀ ମୃତ୍ୟୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବିଦ୍ୟୁତ ଜନିତ ହାତୀ ମୃତ୍ୟୁ ରୋକିବା ନେଇ ଟିପିସିଓଡିଏଲ୍, ଜେଟିଏଫ୍ ଅଧ୍ୟକ୍ଷଙ୍କୁ ନେଇ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ହାତୀ ମୃତ୍ୟୁ ରୋକିବା ପାଇଁ ୟୁନିଫର୍ମ ପ୍ଲାନ୍ ଅଫ୍ ଆକ୍ସନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା ନେଇ ଶୁଣାଣି ହୋଇଥିଲା। ଗତ 2 ମାସ ମଧ୍ୟରେ 18ଟି ହାତୀଙ୍କ ମୃତ୍ୟୁ ହୋଇଥିବା ନେଇ କୋର୍ଟକୁ ଅବଗତ କରାଇଥିଲା ଜେଟିଏଫ୍ ଏବଂ 2 ମାସ ମଧ୍ୟରେ 20 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କାର ବୃଦ୍ଧି କରାଯାଇ 6 ଲକ୍ଷ ଟଙ୍କା କରାଯାଇଛି ବୋଲି ସତ୍ୟପାଠ ଦାଖଲ କରିଛି ଜବାବ ଦେଇଛି ଜେଟିଏଫ୍। 40 ଦିନ ମଧ୍ୟରେ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମୁଦାୟ 14ଟି ହାତୀ କରିଡର ଚିହ୍ନଟ ହୋଇଥିବା ବେଳେ 4ଟି ନୋଟିଫାଏ କରାଯାଇଛି ବୋଲି କୋର୍ଟରେ ଜେଟିଏଫ୍ କହିଛି। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମନରେଗା କାମର ବିଲ୍ ପାସ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। 1,24,000 ଟଙ୍କାର ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ। ଲାଞ୍ଚ ଟଙ୍କା କନିଷ୍ଠ ଯନ୍ତ୍ରୀ ଜଗଦୀଶଙ୍କଠାରୁ ଗ୍ରହଣ କରିଥିବା ଅଭିଯୋଗରେ ଜଗନ୍ନାଥପୁର ଜିଆର୍ଏସ୍କୁ ମଧ୍ୟ ଧରିଲା ଭିଜିଲାନ୍ସ। ଆଜି ବ୍ଲକ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଧରିଛି। ଉଭୟ କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ କିରାଣୀ। କିରାଣୀ ଜଣକ ହେଉଛନ୍ତି ଶିବପ୍ରସାଦ ଗୁରୁ। ସେ ମଧ୍ୟସ୍ଥି ହେମକାନ୍ତ ବିଶିଙ୍କ ଜରିଆରେ ପ୍ରଦୀପ କୁମାର ସାହୁଙ୍କଠାରୁ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋନପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ଟିମ୍ କାବୁ କରିଛି। ଜମି ପଞ୍ଜୀକରଣ ପାଇଁ ପ୍ରଦୀପଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ର କିରାଣୀ ଧରିଥିଲା ଶିବପ୍ରସାଦ ଗୁରୁଙ୍କୁ। ତାଙ୍କୁ ସୋନପୁର ଭିଜିଲାନ୍ସ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ଏକ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ, ଏଥିସହିତ 5,000 ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 1 ସୁରେଶ ଚନ୍ଦ୍ର ପ୍ରଧାନ ଜରିମାନା ଅନାଦେୟ ଅର୍ଥ ଅଧିକ 6 ମାସ କାରାଦଣ୍ଡାଦେଶ ମଧ୍ୟ ଶୁଣାଇଛନ୍ତି। ଝାରପୋଖରିଆ ଥାନା ଅନ୍ତର୍ଗତ ପାକଟିଆ ଗାଁର ଜଗନ୍ନାଥ ନାୟକ ଗତ 2019 ମସିହାରେ ଧାନବିକା ପଇସାକୁ କେନ୍ଦ୍ର କରି ନିଜ ଭାଉଜକୁ କୁରାଢ଼ୀରେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ହତ୍ୟା ମାମଲାର ବିଚାର କରି ଜଗନ୍ନାଥ ନାୟକକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଅଦାଲତ। ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏକୁଟିଆ ଦେଖି ମହିଳାଙ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ନିରୋଳା ଦେଖି ମହିଳାଙ୍କ ନିକଟରୁ ଝାମ୍ପି ନେଉଥିଲେ ସୁନା ଅଳଙ୍କାର। ପୁଣି ଅନେକ ସମୟରେ ଡିକି ଭାଙ୍ଗି ଲୁଟ୍ କରୁଥିଲେ ଟଙ୍କା। ଏମିତି ଏକ ଗ୍ୟାଙ୍ଗକୁ କାବୁ କରିଛି ଭଦ୍ରକ ଟାଉନ ପୋଲିସ। ଏହି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁସାରେ ଭଦ୍ରକ ସହରରେ ବାଇକ୍ ଡିକି ଭାଙ୍ଗି ଦୁଇଟି